ବିରୋଧୀଙ୍କ ପାଖରେ କିଛି କାମ ନାହିଁ। ସେମାନେ ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ, ଏତେ ଅସହିଷ୍ଣୁ ହେଇଛନ୍ତି ଯେ ଭାଇ, ଏମାନଙ୍କୁ ଗାଦିଚ୍ୟୁତ କର, ମୋଦିଙ୍କୁ ବାହାର କର। ଯେଉଁ ପର୍ଯ୍ୟନ୍ତ ମୋଦିଜୀ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଡବଲ ଇଞ୍ଜିନର ସରକାର ଅଛି, ଆମ ସରକାର ଆମ ସହିତ ଅଛି। କାରଣ ଗୋଟେ ଗୋଟେ ଏମ୍ପିଙ୍କ ପାଖରେ ଭାବନ୍ତୁ 70 ଲକ୍ଷ, 80 ଲକ୍ଷ, କୋଟିଏ ପାଖାପାଖି ଲୋକ ରହୁଛନ୍ତି। ସେ ଜନପ୍ରତିନିଧି ପହଞ୍ଚିବ କିନ୍ତୁ ସମସ୍ତଙ୍କ ପାଖରେ? ତେଣୁ ଡିଲିମିଟେସନ ଆବଶ୍ୟକତା ଅଛି। ଯେତେବେଳେ ନାରୀମାନଙ୍କ ପ୍ରକୃତ ସଶକ୍ତିକରଣ କଥା ପଡ଼ିଛି, ସେତେବେଳକୁ ଚୁପ୍। ଦେଖନ୍ତୁ, ନାରୀ ଆଜି ଯେଉଁ ଆପଣ କହିଲେ ଜନ ଆକ୍ରୋଶ ପଦଯାତ୍ରା ହେଇଛି, ଏଇଟା ଓଡ଼ିଶାର କୋଣ ଅନୁକୋଣରୁ ମହିଳା ଆସିକି ଯୋଗଦାନ କରିଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ଏଇଟା କୌଣସି ପାର୍ଟି ବ୍ୟାନରରେ ହେଇନଥିଲା। କାରଣ ମହିଳା ପଞ୍ଚାୟତରୁ ନେଇ ପାର୍ଲାମେଣ୍ଟରେ ପହଞ୍ଚିବା ଦରକାର। ବର୍ତ୍ତମାନ 140 କୋଟି ଆମର ଆବାଦୀ, ତାର ଅଧା ହେଉଛନ୍ତି ମହିଳା। ଏବଂ ଓଡ଼ିଶାକୁ ଯଦି ବିଚାରକୁ ନେବା, ତାହେଲେ ଆମର ପାଖାପାଖି 70 କୋଟି ମହିଳା ହେଉଛନ୍ତି। ତେଣୁ ସେ ମହିଳା ସବୁବେଳେ ସଂଘର୍ଷ କରି ଆସିଛନ୍ତି ଏବଂ ସମସ୍ତେ ଲିପ୍ ସର୍ଭିସ୍ କରିଛନ୍ତି। ଆପଣ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଶୁଣନ୍ତୁ, ସେ ଯେଉଁ ମୁଲାୟମ ସିଂ ପାର୍ଟି ତାଙ୍କର ଏସ୍ପି କଥା ଶୁଣନ୍ତୁ, ଆପ୍ କଥା, ମାନେ ସବୁ ଯେତିକି ପାର୍ଟି କଥା କୁହନ୍ତୁ, ସମସ୍ତେ କୁହନ୍ତି ନାରୀ ଶକ୍ତିକରଣ, ନାରୀ ସଶକ୍ତିକରଣ, ଆମେ ଏଇଟା ସପୋର୍ଟ କରୁଛୁ, ସେଇଟା ସପୋର୍ଟ କରୁଛୁ। କିନ୍ତୁ ଯେତେବେଳେ ମୌକା ମିଳିଲା, ସେତେବେଳକୁ ସମସ୍ତେ ଚୁପ୍ ହେଲେ ଏବଂ ଲାଲ ବଟନଟାକୁ ଦବେଇଲେ। ସେ କଥା ତ ନୁହେଁ, ଯେତେବେଳେ ଟେବଲ ବାଡ଼େଇକି ସମସ୍ତେ ଆନନ୍ଦିତ ହେଲେ, ତାଠୁ ବଡ଼ି ମାନେ ଯେଉଁ ଅସମ୍ମାନ ଏବଂ ଅପମାନ କୌଣସି ନାରୀ ଜାତିର କେବେ ବି ଭାରତର ଇତିହାସରେ ହୋଇନାହିଁ। ତେଣୁ ନାରୀ ସବୁ ସହିପାରେ, ଅପମାନ ସହିପାରିବନି। ତେଣୁ ଏଇ ଗୋଟିଏ ଆଙ୍ଗୁଠିରେ ନାରୀ ସେମାନଙ୍କୁ ନେଇକି, ସେ ବିରୋଧୀ ଦଳକୁ ନେଇକି ସେଇଠି ବସେଇଛି ନା ପାର୍ଲାମେଣ୍ଟରେ, ଏଇ ଆଙ୍ଗୁଠି ବର୍ତ୍ତମାନ ମୁଠା ହେଇଛି। ତେଣୁ ଏଇ ମୁଠା ଯେତେବେଳେ ବନିଯାଇଛି, ସେତେବେଳେ ଏଇ ମୁଠା ହିଁ ତାକୁ ଏମିତି ଥୋଇବ ଯେ ସେ ସବୁ ତାଙ୍କର ଚୌକିର ନିଶା ଛାଡ଼ିଯିବ। ତେଣୁ ଆଜି ଆମେ ଧନ୍ୟବାଦ ଦେବା ନରେନ୍ଦ୍ର ମୋଦିଙ୍କୁ, ଯିଏକି ଚିନ୍ତା କଲେ, ସିଏ ଏଭଳି ଏକ ପ୍ଲାନ୍ ନେଇକି ଆସିଲେ ଯେ କାହାର ବି କୌଣସି ଭାଇଟିର ଆସନ ବି ଯିବନି ଏବଂ ଭଉଣୀକୁ ନ୍ୟାୟ ମଧ୍ୟ ମିଳିବ। କିନ୍ତୁ ଯେତେବେଳେ ଏତେ ହିଂସା, ବିରୋଧୀ ଦଳଙ୍କର ଇଣ୍ଡି ମେଣ୍ଟର ଏତେ ହିଂସା ଯେ ସେମାନେ ଯେଉଁ ଆମର ଗୋଟେ ଅଛି ଢଗ ଅଛି, ମୁଁ ସେ ଢଗଟା କହିବିନି କାରଣ ଖରାପ ଶୁଭିବ ବୋଲି, ଯେ ସିଏ ମରୁ ଏବଂ ତାପରେ ମାନେ ସେ ବିଧବା ହଉ। ତ ସେଇ ଢଙ୍ଗରେ ସେମାନେ କହିଲେ ଯେ ମାନେ ଆପଣଙ୍କର କୋଟି କୋଟି ମହିଳାଙ୍କର ଯେଉଁ ସଂଘର୍ଷ ପଛେ ପାଣିରେ ପଡ଼ୁ, କିନ୍ତୁ ମୋଦି କାଟ ଖାଉ। ତେଣୁ ଇଏ ହେଉଛି ତାଙ୍କର ଚିନ୍ତାଧାରା, ଏମାନେ ହେଉଛନ୍ତି ଆମର ନେତା। ଏବଂ ଆହୁରି ଦୁଃଖର ବିଷୟ ଏବଂ ଯେଉଁ ଜଣାପଡ଼ିଗଲା ବିଜୁ ଜନତା ଦଳର ଯେଉଁ ନୀତି, ମାକୁ ସମ୍ମାନ, ଏବଂ ଯାଇକି ବସିଲେ ସେ ଇଣ୍ଡି ମେଣ୍ଟରେ। ତ ଯେଉଁ ଗୋଟିଏ ଥର ଗାଦିଚ୍ୟୁତ ହେଲେ ଏତେ ବର୍ଷ ଶାସନ କଲା ପରେ, ସେଥିରେ ସେମାନେ ବିଚଳିତ। ତେଣୁ ଆଙ୍କର କେବଳ ନିଜ ପରିବାରର ଚିନ୍ତା, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଝିଅ, ନିଜର ମା ଖାଲି ପାର୍ଲାମେଣ୍ଟ ଯିବେ, ବିଧାନସଭା ଯିବେ। କିନ୍ତୁ ଯେତେବେଳେ ନାରୀମାନଙ୍କ ପ୍ରକୃତ ସଶକ୍ତିକରଣ କଥା ପଡ଼ିଛି, ସେତେବେଳକୁ ଚୁପ୍। ତେଣୁ ଏଇଟା ହିଁ ହେଉଛି ମୂଳ ମୁଦ୍ଦା। ନାରୀ ସଂଘର୍ଷ କରିଛି ଏବଂ ସଂଘର୍ଷ କରି ଚାଲିବ ଏବଂ ଆମର ପୁରା ଭରସା ଅଛି, ଯେଉଁ ପର୍ଯ୍ୟନ୍ତ ମୋଦିଜୀ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଡବଲ ଇଞ୍ଜିନର ସରକାର ଅଛି, ଆମ ସରକାର ଆମ ସହିତ ଅଛି ଏବଂ ସେ ନିଶ୍ଚୟ କିଛି ନା କିଛି ଉପାୟ କରିବ ଏବଂ ନାରୀ ତାର ଅଧିକାର ପାଇକି ରହିବ। ଇଏ ଗୋଟେ ଭ୍ରମ ଫେଲଉଛି ଆମର ବିରୋଧୀ ଦଳ। 2023ରେ ଯେଉଁ ପାରିତ ହେଇଥିଲା, ସେଥିରେ ହିଁ ଲେଖା ହେଇଥିଲା ଡିଲିମିଟେସନ୍ ହେବ। ସେଇଥିରେ ହିଁ ଲେଖା ହେଇଥିଲା ଯେ ଡିଲିମିଟେସନ୍ ସେନ୍ସସ୍ ହେବ, ଡିଲିମିଟେସନ୍ ହେବ, ତାପରେ ନାରୀ ଯେଉଁ ମାନେ ଆମର ଏଇ ରିଜର୍ଭେସନଟି ଲାଗୁ ହେବ। ତେଣୁ ଆପଣ କୁହନ୍ତୁ, ଯେତେବେଳେ ଆଜି 140 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି ଆମର ଲୋକ ସଂଖ୍ୟା, ସେତେବେଳେ ମାତ୍ର 543 କିଭଳି ଆପଣଙ୍କର ହେବ? ଯେଉଁ ମାନେ ସିଟ୍ ତ ବଢ଼ିବା ଦରକାର ନା। କାରଣ ଗୋଟେ ଗୋଟେ ଏମ୍ପିଙ୍କ ପାଖରେ ଭାବନ୍ତୁ 70 ଲକ୍ଷ, 80 ଲକ୍ଷ, କୋଟିଏ ପାଖାପାଖି ଲୋକ ରହୁଛନ୍ତି। ସେ ଜନପ୍ରତିନିଧି ପହଞ୍ଚିବ କିନ୍ତୁ ସମସ୍ତଙ୍କ ପାଖରେ? ତେଣୁ ଡିଲିମିଟେସନ ଆବଶ୍ୟକତା ଅଛି। ତେଣୁ ଅସୁବିଧା କ'ଣ ଥିଲା? ସମସ୍ତଙ୍କ କଥା ସିଟ୍ ବଢୁଥିଲା। ଏବଂ ଆରେ ବିରୋଧୀ ତ ସେଇଟା ହିଁ ତ ପ୍ରୋବ୍ଲେମ। ବିରୋଧୀଙ୍କ ପାଖରେ କିଛି କାମ ନାହିଁ। ସେମାନେ ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ, ଏତେ ଅସହିଷ୍ଣୁ ହେଇଛନ୍ତି ଯେ ଭାଇ, ଏମାନଙ୍କୁ ଗାଦିଚ୍ୟୁତ କର, ମୋଦିଙ୍କୁ ବାହାର କର। ତେଣୁ ଏଇ ଯେଉଁ ଚିନ୍ତାରେ ସେମାନେ ବୁଝିପାରୁନାହାନ୍ତି ଯେ କେତେ ନାରୀଙ୍କର କେତେ ଅଭିଶାପରେ ସେମାନେ ପାତ୍ର ହେଲେ। ବହୁତ ଅଭିଶାପ, ଆଉ ନାରୀଙ୍କ ଅଭିଶାପ ନିଶ୍ଚୟ ଫଳେ। ଇଏ ଯେଉଁ ହୃଦୟରୁ ହାଇ ଆସିଛି ନା, ସେ ନିଶ୍ଚୟ ଲାଗିବ। ଆପଣ ଦେଖନ୍ତୁ କ'ଣ ହେବ ବର୍ତ୍ତମାନ ରିଜଲ୍ଟ ଆଗାମୀ ଦିନରେ, ଆପଣ ଦେଖିଦେବେ ଏଇ ଯେଉଁ ରିଜଲ୍ଟ ହେଉଛି। କାରଣ ନାରୀ ଯେମିତି କହିଲା, ଗୋଟିଏ ଆଙ୍ଗୁଠିରେ ଭୋଟ ଦେଇକି ତାଙ୍କୁ ଜିତେଇଛି। ଏଇ ଆଙ୍ଗୁଠିର କରାମତି ସେମାନେ ଦେଖିଛନ୍ତି, ଏବେ ମୁଠାର କରାମତି ଦେଖିବେ।